ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମର ଭାଷା ମହକ ବହିରେ ଥିବା ମାଟି ଆମର ମା ଏହି କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିକି ପଢ଼ିବା ଏବଂ ତା'ର ଭାବାର୍ଥକୁ ବୁଝିବା, ତା ସହିତ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଆମେ ଜାଣିବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, ଆରମ୍ଭ କରିବା। ମାଟି ହେଉଛି ଆମର ମା। ଠିକ୍ ଅଛି। ମାଟିରୁ ହୁଏ ମାଠିଆ, ପୁଣି ମାଟିରୁ ଦୀପ ସରା, ମାଟିରୁ ହୁଏ ଠେକି ପଲମ, ମାଟିରେ ଦିଅଁ ପରା। ତାହେଲେ ପିଲାମାନେ, ଏଇ ଯେଉଁ ମାଟି, ଠିକ୍ ଅଛି, ମାଟି ଆମ ଜୀବନରେ ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଥାଏ। ମାଟି ବିନା ଆମେ ପିଲାମାନେ ବଞ୍ଚିବା ବହୁତ କଷ୍ଟକର, ବଞ୍ଚିପାରିବା ନାହିଁ କହିଲେ ଚଳିବ। କାହିଁକି ନା ମାଟିରେ ହିଁ ଆମେ ଖାଦ୍ୟ ଉତ୍ପାଦନ କରୁଛେ, ମାଟିରେ ହିଁ ବିଭିନ୍ନ ପ୍ରକାରର ଆମେ ଜିନିଷ ବନାଉଛେ, ଯେଉଁ ଜିନିଷ ଗୁଡ଼ିକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ। ତାହେଲେ ୟାକୁ ଛାଡ଼ିକି ଆମେ ଦୈନନ୍ଦିନ ଜୀବନରେ କାର୍ଯ୍ୟ କରିବା କଷ୍ଟ ଅଟେ। ଠିକ୍ ଅଛି। ତ ସେଇ ମାଟି ଉପରେ ଆମେ ଯେହେତୁ ବସବାସ କରୁଛେ, ତାହେଲେ ତାହା ଆମ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ତାହେଲେ ତା'ର କ'ଣ ଗୁରୁତ୍ୱ ରହିଛି, କବି ଏଇଠି ଏଇ କବିତା ମାଧ୍ୟମରେ ଦର୍ଶାଇଛନ୍ତି। ମାଟିରୁ ହୁଏ ମାଠିଆ, ପୁଣି ମାଟିରୁ ଦୀପ ସରା। ତାହେଲେ ପିଲାମାନେ, ଏଇ ଯେଉଁ ଦେଖୁଛ ଚିତ୍ର ଦେଖୁଛ, ଦୀପ, ସରା ଆଉ ମାଠିଆ, ଠିକ୍ ଅଛି, ଠେକି, ପଲମ, ଦିଅଁ। ଦିଅଁ ମାନେ ପିଲାମାନେ ଠାକୁର ବା ଦେବତା, ଯେଉଁଟା ଠାକୁରଙ୍କର ମୂର୍ତ୍ତି, ଏସବୁ ଆମେ କ'ଣ କରନ୍ତି ନା ମାଟିରେ ହିଁ ତିଆରି କରିଥାନ୍ତି, ନାଇଁ କି? ତୁମେମାନେ ସମସ୍ତେ ଦେଖିଥିବ, ଯେମିତିକି ମାଟିରେ ଯେଉଁ ମାଠିଆ ତିଆରି ହୁଏ ଆମର ପିଲାମାନେ, ଦୀପ ସରା ଦେଖିଥିବ ପିଲାମାନେ, ସୁରେଇ ଯେଉଁ ମାନେ କ'ଣ ଆମର ଗରମ ଦିନରେ ସୁରେଇରେ ପାଣି ରଖିକି ପିଇଲେ ଥଣ୍ଡା ଲାଗେ ପାଣିଟା, ଆମେ ସେଥିପାଇଁ ବ୍ୟବହାର କରନ୍ତି। ମାଠିଆ ତ ଆମେ ବ୍ୟବହାର କରୁଛେ, ଠେକି ହେଉ, ପଲମ ହେଉ, ଏସବୁ ପିଲାମାନେ। ପଲମ ମାନେ ପିଲାମାନେ କ'ଣ ଜାଣିଛ ନା? ଢାଙ୍କୁଣୀ। କ'ଣ ପିଲାମାନେ? ଢାଙ୍କୁଣୀ, ଯେଉଁଟାକି ପିଲାମାନେ କ'ଣ ଯେଉଁ ଆମର ହାଣ୍ଡିରେ ଯେଉଁଟା ଘୋଡ଼ାଯାଏ ଢାଙ୍କୁଣୀ, ନହେଲେ ହେଉଛି କଡ଼ାର ଯେଉଁ ଢଙ୍କା ହୁଏ, ଯେଉଁଟା କଭର୍ କରିବା ପାଇଁ, ଯେଉଁଟା କଭର୍, ଇଂଲିଶରେ କଭର୍ କୁହାଯାଏ, ତ ସେଇଟା ପିଲାମାନେ ହେଲା, ତ ସେଇଟାକୁ ଆମେ ପଲମ ବୋଲି କହୁଛେ। ଦିଅଁ ଅର୍ଥ ହେଉଛି ଠାକୁର ବା ଦେବତା। ଏସବୁ ପିଲାମାନେ ଆମେ ଯେମିତିକି ଦୁର୍ଗା ପୂଜାରେ ଦୁର୍ଗା ମେଢ଼ କରନ୍ତି, ଯେମିତିକି ଆମେ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ସେ ମେଢ଼ ଆମେ କେଉଁଥିରେ ତିଆରି କରନ୍ତି? ମାଟିରେ ହିଁ ତିଆରି କରନ୍ତି। ତାହେଲେ ସେଇ ସବୁ ପାଇଁ ମାଟି ନିହାତି ଆବଶ୍ୟକ ଅଟେ। ତେଣୁ ମାଟିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମର ଦୈନନ୍ଦିନ ଜୀବନରେ। ମାଟି ହାଣ୍ଡିରେ ରୋଷେଇ ହୁଏ, ମାଟି ଚୁଲିରେ ବସି, ମାଟି କୁମ୍ପିରେ ପଇସା ରଖି ମନ ହୁଅଇ ଖୁସି। ତାହେଲେ ପିଲାମାନେ, ମାଟି ହାଣ୍ଡିରେ ରୋଷେଇ ହୁଏ। ଆଗରୁ ପିଲାମାନେ କ'ଣ ହେଉଥିଲା? ଆଗରୁ ମାଆ ମାନେ ସବୁ ମାଟି ଚୁଲିରେ ବନେଇକି, ଚୁଲି ପିଲାମାନେ ମାଟିରେ ବନେଇକି କ'ଣ ହେଉଥିଲା ନା ତା ଉପରେ ସିଏ କଢ଼ା ରଖୁଥିଲେ, ମାଟିରେ କଢ଼ା ତିଆରି କରୁଥିଲେ। ମାଟିରେ ଯେଉଁ ହାଣ୍ଡି ତିଆରି ହେଉଥିଲା, ସେଇ ହାଣ୍ଡି ପିଲାମାନେ କ'ଣ ମାଟି ତିଆରି ହାଣ୍ଡି ଆମର ଚୁଲା ଉପରେ ବସେଇକି ସେଇଥିରେ ସବୁ ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା। ମାଟିଟା ପିଲାମାନେ ଆମ ଦେହ ପାଇଁ ବହୁତ ହିତକର ଅଟେ, ମାଟି ଆମ ଉପକାରୀ ଅଟେ। ତେଣୁ ମାଟିରେ ଖାଇବା ନିହାତି ଦରକାର, ମାଟିରେ ରୋଷେଇ କରିବା ଦରକାର। ମାଟିରେ ଯାହା ବି ପିଲାମାନେ ଜିନିଷ ଅଛି ନା, ସବୁ ଆମ ଦେହ ପାଇଁ ଭଲ। ତେଣୁ ମାଟିରେ ତିଆରି ଜିନିଷରେ ଆମେ ରୋଷେଇ କରିବା ଉଚିତ। କିନ୍ତୁ ବର୍ତ୍ତମାନ ତ ସମୟ ବଦଳି ଯାଇଛି, ଲୋକମାନେ ଆଧୁନିକତାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଆଗରୁ ମାଆ ମାନେ କ'ଣ କରୁଥିଲେ ନା ମାଟିରେ ଚୁଲି ବନାଉଥିଲେ, ମାଟିରେ ମଧ୍ୟ ହାଣ୍ଡି, ଆଟିକା, କଢ଼େଇ ଏସବୁ ବନେଇକି, ଖୁସୁଣି ଏସବୁ ବନେଇକି ପିଲାମାନେ ସେ ସେଇଥିରେ କ'ଣ କରୁଥିଲେ ନା ରୋଷେଇ କରୁଥିଲେ। ତାହେଲେ ରୋଷେଇ କେମିତି କରୁଥିଲେ ନା ମାଟି ଚୁଲିରେ ବସି, ଠିକ୍ ଅଛି, ମାଟି ଚୁଲିରେ ବସିକି କ'ଣ କରୁଥିଲେ ନା ରୋଷେଇ କରୁଥିଲେ। ମାଟି କୁମ୍ପିରେ ପଇସା ରଖି ମନ ହୁଏ ଖୁସି। ତାହେଲେ ଏବେ ତ ପିଲାମାନେ କ'ଣ ଆମେ ଯେମିତିକି କୁମ୍ପି ବନେଇ ଦେଉଛନ୍ତି ପ୍ଲାଷ୍ଟିକ୍ରେ, କିନ୍ତୁ ଆଗରୁ କ'ଣ କୁମ୍ପି ପିଲାମାନେ କେମିତି ଥିଲା ନା ମାଟିରେ ତିଆରି ଥିଲା, ଠିକ୍ ଅଛି। ତା ଦେହରେ ଗୋଟେ କଣା ଥାଏ, ସେଇ କଣାରେ ପଇସା ପକା ହୁଏ। ସମସ୍ତେ ପିଲାମାନେ ମାଟି କୁମ୍ପି ଗୋଟେ ଗୋଟେ ପାଖରେ ରଖନ୍ତି, ରଖିକି କିଛି କିଛି ସେଭିଂ କରନ୍ତି, ନାଇଁ କି? ଯେତେବେଳେ ସେ ମାଟି କୁମ୍ପିଟି ଫୁଲ୍ ହେଇଯାଏ, କ'ଣ କରାଯାଏ? ମାଟି କୁମ୍ପିଟିକୁ ଭାଙ୍ଗି ଦେଇକି ପଇସା ବାହାର କରିଦିଅନ୍ତି, ନାଇଁ କି ନାଇଁ? ସେମିତି କିନ୍ତୁ ଭାଙ୍ଗିବା କଥା ନୁହେଁ। ଗୋଟେ ଜିନିଷକୁ ଆମେ ନଷ୍ଟ କରିବା କଥା କି ନାଇଁ? ଭାଙ୍ଗିବା କଥା ନୁହେଁ, କିନ୍ତୁ ଭାଙ୍ଗି ଦେଇକି ପଇସା ସବୁ ବାହାର କରିଦିଅନ୍ତି। ତୁମେମାନେ ବି କେବେ କରିଥିବ ଯଦି କରିଥିବ, ନହେଲେ ଏଇ ମାଟି କୁମ୍ପି ପିଲାମାନେ ତୁମେମାନେ କିଣିକି ପଇସା କିଛି ସଞ୍ଚୟ କରି ରଖିବ। ଦେଖିବ, ଯେତେବେଳେ ମାଟି କୁମ୍ପିଟି ଫୁଲ୍ ହେଇଯିବ, ସେତେବେଳେ ଯେତେବେଳେ ତାକୁ ଖୋଲିବ ପଇସାକୁ, କେତେ ମନ ଖୁସି ହେବ, ସେତେବେଳେ ତୁମେମାନେ ଅନୁଭବ କରିପାରିବ। ତେଣୁ ତୁମେମାନେ ପିଲାମାନେ କୁମ୍ପି ରଖିକି କିଛି କିଛି ସେଭିଂ କରିବ। ଯେତେବେଳେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ଭଉଣୀ ତୁମକୁ କିଛି ବି ପଇସା ଦେଉଛନ୍ତି, ପକେଟ୍ ମନି ପିଲାମାନେ ଦେଉଛନ୍ତି, ତୁମେ ସ୍କୁଲ ଯାଉଛ, ପକେଟ୍ ମନି ଦିଆହେଉଛି ଖାଇବା ପାଇଁ 10 ଟଙ୍କା, 20 ଟଙ୍କା।
କିଏ 50 ଟଙ୍କା ଦେଉଛନ୍ତି, ତୁମେ ସେଇଥିରୁ କିଛି କିଛି ସେଭିଂ କରିକି ରଖିଲେ ପରବର୍ତ୍ତୀ ସମୟରେ ଯେତେବେଳେ କୁମ୍ପି ଫୁଲ୍ ହେଇଯିବ, ସେତେବେଳେ ତୁମେ ଖୋଲିବ, ଦେଖିବ କେତେ ଖୁସି ଲାଗିବ, କେତେ ପଇସା ତୁମେ ସଞ୍ଚୟ କରିଦେଇଥିବ ସେତେବେଳକୁ, ନାଇଁ କି? ହଁ, ଚାଲ ଆଗକୁ ବଢ଼ିବା। ମାଟିକୁ ଖୋଳି ପାଉରେ ଆମେ କୋଇଲା ହୀରା ସୁନା, କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ତାହେଲେ ପିଲାମାନେ, ମାଟିକୁ ଖୋଳି ପାଉରେ ଆମେ କୋଇଲା ହୀରା ସୁନା। ତାହେଲେ ମାଟି ତଳେ ପିଲାମାନେ ଏଇ କୋଇଲା ହଉ କିମ୍ବା ହୀରା ସୁନା, ଏମିତି ବହୁତ ମାନେ କ'ଣ ଦାମୀ ଦାମୀ ଜିନିଷ ଆମେ ପାଇଥାନ୍ତି। ମାଟି ତଳେ ସେସବୁ ଥାଏ। କୃଷକ ଭାଇ କ'ଣ କରେ ନା କ୍ଷେତରୁ, କ୍ଷେତ ମାନେ ପିଲାମାନେ ଚାଷ ଜମି ଯେଉଁଟା ବା ବିଲ ଯେଉଁଟା କୁହନ୍ତି, ସେଇ ବିଲରୁ ବା କ୍ଷେତରୁ କ'ଣ ହୁଏ ନା ନୀତି, ନୀତି ମାନେ ସର୍ବଦା, ସବୁବେଳେ, ଠିକ୍ ଅଛି, ସର୍ବଦା ବା ସବୁବେଳେ କହିପାରିବ। ସେ କ'ଣ କରେ ନା ଫଳାଏ କେତେ ଦାନା। ଦାନା ଅର୍ଥ ପିଲାମାନେ ଶସ୍ୟ, ଠିକ୍ ଅଛି, ଖାଦ୍ୟ ପଦାର୍ଥ। ସେ କେତେ ଖାଦ୍ୟ ପଦାର୍ଥ, କେତେ ଦାନା ସିଏ ପିଲାମାନେ କ'ଣ କରେ ନା ଫଳାଇଥାଏ। କିଏ ପିଲାମାନେ? କୃଷକ ଭାଇ, ଠିକ୍ ଅଛି। ସେଇ ମାଟିକୁ ସିଏ ହଳ କରିକି ସେଇ ମାଟିରେ ସେ କ'ଣ ଆମର ଯେଉଁ ଚାରା ରୋପଣ କରିକି ସେ କ'ଣ କରିଥାଏ ନା ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ କରିଥାଏ। ତ ତମେମାନେ ପିଲାମାନେ ତମ ଘରେ ଯଦି ବାପା କି ମାନେ ଜେଜେବାପା ହୁଅନ୍ତୁ କିମ୍ବା ଭାଇ ଭଉଣୀ କେହି ବି ଚାଷବାସ କରୁଥିବେ ନା, ସେମାନେ କ'ଣ କ'ଣ ଚାଷ କରନ୍ତି କମେଣ୍ଟରେ ମୋତେ ଜଣେଇବ। ଯେମିତିକି ପିଲାମାନେ ଗାଁ ଗହଳିରେ ଲୋକମାନେ କ'ଣ ଧାନ ଚାଷ କରନ୍ତି, ଗହମ ଚାଷ କରନ୍ତି, ବିରି ଚାଷ କରନ୍ତି, କୋଳଥ, ବାଦାମ, ଆଖୁ ଏସବୁ ଚାଷ କରନ୍ତି। ତ ତୁମ ଆଡ଼େ ତୁମେ କ'ଣ କ'ଣ ସବୁ ଚାଷ କରୁଛ କମେଣ୍ଟରେ ମୋତେ ଜଣେଇବ। ମାଟି ବୁକୁରେ ବହଇ ନଈ, ସାଗରେ ମିଶେ ଯାଇ, ମାଟି ପରସେ ରାଇଜ ହସେ, ପରାଣ ନିଏ ମୋହି। ତାହେଲେ ମାଟି ବୁକୁରେ, ମାଟିର ହୃଦୟରେ, ବୁକୁ ଅର୍ଥ ପିଲାମାନେ ଛାତି ବା ହୃଦୟ। ତାହେଲେ ସେଇ ମାଟିର ହୃଦୟରେ କ'ଣ ହୁଏ ନା ବହଇ ନଈ, ନଈ ପ୍ରବାହିତ ହେଉଛି। ଆଉ ସେଇ ନଈ ପ୍ରବାହିତ ହେଇ ଯେଉଁଠି ମିଶୁଛି ପିଲାମାନେ କେଉଁଠି ନା ସାଗରରେ ମିଶୁଛି, ଠିକ୍ ଅଛି। ମାଟି ପରସେ ରାଇଜ ହସେ, ପରାଣ ନିଏ ମୋହି। ତାହେଲେ ପିଲାମାନେ ମାଟିର ସ୍ପର୍ଶରେ ଏ ରାଇଜ, ଏ ଦୁନିଆ, ଏ ଚତୁଃପାର୍ଶ୍ୱ, ଏ ପୃଥିବୀ ହସି ଉଠେ। ଆଉ ଏଇ ମାଟିର ଯେଉଁ ସୁଗନ୍ଧ ଅଛି ପିଲାମାନେ, ଯେଉଁ ବାସ୍ନା ଅଛି, ତାହା ଆମ ପରାଣକୁ ବା ପ୍ରାଣକୁ ବା ମନକୁ ମୋହି ନେଇଥାଏ, ନାଇଁ କି? ଯେତେବେଳେ ପିଲାମାନେ ଦେଖିବ ମାନେ ଆଗକୁ ତ ଆସୁଛି ରଜ ଆସୁଛି, ରଜ ସମୟରେ କ'ଣ ହୁଏ ନା ଯେତେବେଳେ ମେଘ ହୁଏ ସେତେବେଳେ ସେଇ ଯେଉଁ ଆମର କ'ଣ ମାଟି ପୁରାପୁରି ପିଲାମାନେ ବାସ୍ନା କରେ, ବାସି ଉଠେ। ସେଇ ସମୟରେ ଆମକୁ କେତେ ବଢ଼ିଆ ଲାଗେ କି ନାହିଁ? ସେମିତି ଚାଷବାସ ହେଲେ ଯେତେବେଳେ ମାନେ କ'ଣ ଶସ୍ୟ ଉତ୍ପାଦନ ହେବା ସମୟ ଆସୁଥିବ, ସେଇ ସମୟ ଦେଖିବ ପିଲାମାନେ ମାଟି କେତେ ସୁନ୍ଦର ଭାବରେ ହସେ, ପୃଥିବୀ କେତେ ସବୁଜିମା ଭରା ଦେଖାଯାଏ। ତ ଏଇସବୁ ଦୃଶ୍ୟ ପିଲାମାନେ କେମିତି ହୁଏ? ମାଟି ଅଛି ବୋଲିକିନା, ମାଟି ଉପରେ ଚାଷ ହେଉଛି ବୋଲିକିନା। ତ ମାଟି ଅଛି ବୋଲି ଏତେ ଖୁସି ମଧ୍ୟ ଆମେ ପାଇପାରୁଛେ। ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା, ତାର ମମତା ଅମୂଲ ମୂଲ, ମାଟି ଆମରି ମା। ତାହେଲେ ଏଇଠି କବି କ'ଣ କହୁଛନ୍ତି? କହୁଛନ୍ତି ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା। ଯେମିତି ପିଲାମାନେ ଆମ ମା ଆମକୁ କ'ଣ କରିଛନ୍ତି ନା ବହୁତ କଷ୍ଟ ସହିକି ଜନ୍ମ ଦେଇଛନ୍ତି, ଆମର ଲାଳନ ପାଳନ କରିଛନ୍ତି, ଆମର ପିଲାମାନେ କେୟାର ନେଇଛନ୍ତି। ଠିକ୍ ସେହିପରି ମାଟି କ'ଣ ନା ମା ପରିକା ଆମକୁ ସବୁବେଳେ ସାହା ହେଇଛି, ଆମକୁ ଖାଦ୍ୟ ପଦାର୍ଥ ପ୍ରଦାନ କରିଛି। ଆମକୁ ପିଲାମାନେ ସେହି ମାଟିରେ ଯେଉଁ ଗଛ ମାନେ ଗଛ ପିଲାମାନେ ବଢ଼େ, ଗଛରୁ ଆମେ କାଠ ଆଣିକି ଆସବାବପତ୍ର ବନଉଛେ, ଘର ତିଆରି କରୁଛେ, ବିଭିନ୍ନ ପ୍ରକାରର ପିଲାମାନେ ଆମର ଦୈନନ୍ଦିନ ଜୀବନରେ ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ସବୁ ଜିନିଷ ଦରକାର ତାହା ଆମେ ଏଇ ମାଟିରୁ ହିଁ ପାଇପାରୁଛେ। ତେଣୁ ମାଟିରେ କ'ଣ, ମାଟି ପିଲାମାନେ ଆମକୁ ଦାନା ଦେଇଛି, ଖାଇବା ପାଇଁ ଦେଇଛି ନା, ମାଟିରେ ହିଁ ଆମେ ଚାଷ କରୁଛେ, ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରୁଛେ, ତାକୁ ହିଁ ଖାଇକି ଆମର କ'ଣ ଭରଣ ପୋଷଣ କରୁଛେ। ତାହେଲେ ମାଟି ହିଁ ଆମକୁ ଦାନା ଦେଉଛି, ଆଉ ମାଟି ହିଁ ଆମ ସମସ୍ତଙ୍କର, ସବୁରି ମାନେ କ'ଣ ସମସ୍ତଙ୍କର, ବୁଝିହେଲା, ସଭିଙ୍କର ସାହା ଅଟେ। ସେଇ ଆମକୁ ସାହା ହେଇଛି ବୋଲି ପିଲାମାନେ ଆମେ ଖାଦ୍ୟ ପଦାର୍ଥ ଉତ୍ପାଦନ କରିକି, ଘର ତିଆରି କରିକି, ସବୁ ପ୍ରକାରର ଆମେ ଜିନିଷ ପିଲାମାନେ କରିକି ବଞ୍ଚିଛେ ପୃଥିବୀ ପୃଷ୍ଠରେ। ତାର ମମତା ଅମୂଲ ମୂଲ, ମାଟି ଆମରି ମା। ଆମ ମା ଯେମିତି ଆମକୁ ସ୍ନେହ ଆଦର କରେ, ମାଆର ପିଲାମାନେ ଭୂମିକା ଯେମିତି ଆମ ଜୀବନରେ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମା ଯେମିତି ଆମ ଜୀବନରେ ଲିଭେଇଥାଏ, ଠିକ୍ ସେହିପରି ମାଟି ମା ମଧ୍ୟ ଆମ ଜୀବନରେ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଠିକ୍ ଭାବରେ ତୁଲେଇଥାଏ। ଆଉ ମାଟି ମଧ୍ୟ ଆମର ମା ପିଲାମାନେ, ଯେମିତି ଆମ ମା ଆମର ଜୀବନ ସଦୃଶ, ଆମକୁ ଜୀବନ ଦାନ କରିଛନ୍ତି, ଠିକ୍ ସେହିପରି ମାଟି ମଧ୍ୟ ଆମକୁ ମାନେ କ'ଣ ମା ପରିକା ଆମର ସବୁ ସ୍ନେହ ମାନେ ସବୁ ଅଳି ଅର୍ଦ୍ଦଳି ସହିକି ଆମକୁ ପିଲାମାନେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଯାଚି ଦେଇଛି।
ତାରି କୋଳରେ ପିଲାମାନେ ଶସ୍ୟ ଉତ୍ପାଦନ କରିକି ଆମକୁ ଖାଦ୍ୟ ପଦାର୍ଥ ଦେଇଛି, ତାରି କୋଳରେ ଘର ତିଆରି କରିଛି, ଆମେ ରହିଛେ। ତ ସେଇଠି ପିଲାମାନେ କ'ଣ ଆମେ ଜାଣିଲେ ଏଇ କବିତା ମାଧ୍ୟମରେ ଯେ ମାଟିର ମହତ୍ତ୍ୱ କେତେ, ମାଟିର ଭୂମିକା ଆମ ଜୀବନରେ କେତେ। ତେଣୁ ମାଟିକୁ ପିଲାମାନେ ଆମେ କ'ଣ କରିବା? ସୁରକ୍ଷା ଦେବା, ସୁରକ୍ଷିତ ରଖିବା, ସଂରକ୍ଷଣ କରି ରଖିବା। ମାଟିକୁ କେବେ ହେଲେ ଆମେ ଅପବ୍ୟବହାର କରିବା ନାହିଁ। ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।